ଲୋକମାନଙ୍କୁ ଧାରଣା ବସିବା ପାଇଁ ପ୍ରେସର କରୁଛନ୍ତି ସରକାର ଆଉ ଅନୁରୋଧ କରୁଛନ୍ତି।
କାଲିଠୁ ସମସ୍ତ ପ୍ରାଥମିକ ଶିକ୍ଷକ ଧାରଣାରେ ବସିଛନ୍ତି ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଆଜି ତାଙ୍କ କାର୍ଯ୍ୟରେ ଯୋଗ ଦେବା କଥା। ତ ସେ ଚିଠିର ସାରମର୍ମଟା ସମସ୍ତଙ୍କୁ କୁହାଯାଇଥିଲା, କିନ୍ତୁ ସେମାନେ ତାଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଆଉ ପୁଣି ଆଗକୁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ଯୋଉ ଷ୍ଟ୍ରାଇକରେ ବସିଛନ୍ତି, ସରକାର ଶିକ୍ଷକମାନଙ୍କର ଗୁହାରି ଶୁଣୁନାହାନ୍ତି, ତ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆପଣ କଣ କହିବେ? ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ନା।
ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଉଛି। ଶିକ୍ଷକମାନେ ମଧ୍ୟ ଚାହୁଁଛନ୍ତି ସ୍କୁଲ ଖୋଲିବା ପାଇଁ, କିନ୍ତୁ ତାଙ୍କର ଦାବି।
ପ୍ରାଥମିକ ଶିକ୍ଷକ ସଂଘ ଜୟପାଟଣା ଶାଖାର ସମ୍ପାଦକ ଅଟେ।
ଆଜି ଯେନ୍ ଆପଣ ଏକତ୍ର ହେଇଛନ୍, ଜମା ହେଇଛନ୍, ଆପଣଙ୍କ ଉଦ୍ଦେଶ୍ୟଟା କାଣା ଦାବି ରଖୁଛନ୍?
ସାର୍, ସିଧା କଥା, ଆମେ ଆଜି ନୁହଁ, 2016 ମସିହାରେ ଗୋଟିଏ ଦାବି ରଖିଛୁ। ଆମର ଶିକ୍ଷାଗତ ଯୋଗ୍ୟତାକୁ ବଢ଼େଇଛି ରାଜ୍ୟ ସରକାର ମାଟ୍ରିକରୁ ଆପଣଙ୍କର +2, କିନ୍ତୁ +2 ଅନୁସାରେ ସିଏ ଆମର ଗ୍ରେଡ୍ ପେକୁ ବର୍ଦ୍ଧିତ କରିନାହିଁ। ତେଣୁ ଆମେ 2016ରୁ ଆଜି ଯାଏଁ ଆମେ ଗୋଟିଏ ଦାବି ଆମେ ଷ୍ଟ୍ରଙ୍ଗଲି ଆମେ ଉପସ୍ଥାପନ କରୁଛୁ। ଦ୍ୱିତୀୟ ଦାବି ହେଉଛି ଯେ ରାଜ୍ୟ ସରକାର ବିଗତ 4 ମାସ ପୂର୍ବରୁ, ମାତ୍ର 4 ମାସ ପୂର୍ବରୁ ସେ ଘୋଷଣା କଲେ ଯେ ରାଜ୍ୟର ଆର୍ଥିକ ସ୍ୱଚ୍ଛଳ ଅଛି, ଅଥଚ ସେ ସେକେଣ୍ଡାରୀ ଲେଭେଲରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ଦେଲାବେଳେ ଆମର କଣ୍ଟ୍ରାକ୍ଚୁଆଲ, ଆମର ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବଲିଶ କାହିଁକି ପ୍ରାଥମିକ ସ୍ତରରେ କରୁନାହିଁ? ଏଇ ଜବାବଟା କେବଳ ଆମ ଜୟପାଟଣା ନୁହଁ, ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସମାଜ ଚାହୁଁଛି ରାଜ୍ୟ ସରକାର ଠାରୁ। ତୃତୀୟ ହେଲା ଆପଣଙ୍କର ଆମର କେନ୍ଦ୍ରୀୟ ହାର ଦରମା। କେନ୍ଦ୍ରୀୟ ହାର ଦରମାରେ ଆମର ଗ୍ରେଡ୍ ପେର ପୁନର୍ବୃଦ୍ଧି କରାହେବ, ଯେଉଁ ଆପଣ କେଡର ସିଷ୍ଟମ କରିଛନ୍ତି ସେ କେଡର ସିଷ୍ଟମର ପୁନର୍ଗଠନ କରାହେବ। ଏବଂ ତୃତୀୟ ହେଉଛି ଆମର OPS, ଯେଉଁଟା NPS ଆମକୁ ଯେଉଁ ପ୍ରଦାନ କରାହେଉଛି, ଏଇଟା ହେଉଛି ତୁଚ୍ଛ ସ୍କିମ୍। ଏହାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନ୍ତରାତ୍ମାରୁ ନିବେଦନ ରଖୁଛୁ, ଆମକୁ OPS କେମିତି ଲାଗୁ କରାହେବ।
ଶିକ୍ଷକ, ପିପଲଗୁଡ଼ା ପ୍ରାଥମିକ ବିଦ୍ୟାଳୟ।
ଆପଣ କେତେ ଦିନ ହେଲା ଧାରଣାରେ ବସିଛନ୍ତି?
ଆମେ ବର୍ତ୍ତମାନ ତ ଯେଉଁ ଅନ୍ତିମ ନିଷ୍ପତ୍ତି ନେଇଛୁ, ସାମୂହିକ ଛୁଟିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ଗୁଡ଼ିକରେ ତାଲାବନ୍ଦ କରିବା ସହ ସାମୂହିକ ଛୁଟି ରହି ଗତକାଲିଠାରୁ ଆମେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖ ଧାରଣା ରହିଛୁ। କିନ୍ତୁ ଏହା ଆମର ପ୍ରଥମ ନୁହଁ। ଆମେ ବିଗତ ଦିନମାନଙ୍କରେ ବହୁବାର ସରକାରଙ୍କୁ ବିଭିନ୍ନ ଫୋରମ୍ ମାଧ୍ୟମରେ ଆମର ଦାବିଟିକୁ ଉପସ୍ଥାପନ କରିଛୁ। ବିଭିନ୍ନ ସମୟରେ ଆମେ ଭୁବନେଶ୍ୱର ଲୋଅର PMGରେ ମଧ୍ୟ ଦୀର୍ଘ ଦିନ ମାସ ମାସ ରହି ଏଇ 3 ଦଫା ଦାବିଟିକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅଳି କରିଛୁ। କିନ୍ତୁ ଏଇଟା ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେଇଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜ୍ୟ ସଂଘର ଡାକରାରେ ସାମିଲ ହେଇଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଆପଣ କେତେ ଦିନ ଚାଲବା ଦାବି? ଆପଣ ସ୍କୁଲଟା ବନ୍ଦ ରହିବ?
ବିଦ୍ୟାଳୟ ମଧ୍ୟ ତାଲାବନ୍ଦ ରହିବ ଏବଂ ଆମର ଯେଉଁ ଶିକ୍ଷାଦାନ କାର୍ଯ୍ୟରେ ଆମର ସମସ୍ତ ପ୍ରାଥମିକ ବର୍ଗର ଶିକ୍ଷକ ନିୟୋଜିତ ଅଛନ୍ତି, କେହି ବିଦ୍ୟାଳୟକୁ ଯିବେ ନାହିଁ। ସମସ୍ତେ ଏଠି ଆମ ସହିତ ସାମିଲ ହୋଇ ଆମ ଧାରଣାରେ ସାମିଲ ହେବେ।
ଆପଣଙ୍କର ଯଦି ଏଇଟା ଅଛି, କେତେ ଖଣ୍ଡେ ଶିକ୍ଷକ ପାର୍ଟିସିପେଟ୍ କରୁଛନ୍ତି?
ଆମର ସମଗ୍ର ରାଜ୍ୟରେ ପାଖାପାଖି ଆମର ଯେଉଁ ରହିଅଛି 1,30,000 ପ୍ରାଥମିକ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି।
କଳାହାଣ୍ଡିରେ କେତେ ସାମିଲ?
କଳାହାଣ୍ଡିରେ ପାଖାପାଖି ଆମର ଦେଖନ୍ତୁ 13 ଗୋଟି ବ୍ଲକରେ ପାଖାପାଖି 7ରୁ 8 ହଜାର ଶିକ୍ଷକ ଏହି ଗଣଧାରଣାରେ ସାମିଲ ଅଛନ୍ତି।
କେତେ ଦିନ ଆପଣ ଦାବି କରିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ଧାରଣା ଦେଉଥିବୁ ଏବଂ ଏଠାରୁ କେବେ ମଧ୍ୟ ଉଠିବୁ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଶୁଣିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଠାରେ ବସି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏଠାରେ ଏକଜୁଟ ହେଇକି ବସିଥିବୁ। କେବେ ମଧ୍ୟ ସ୍କୁଲରେ ତାଲା ଖୋଲିବ ନାହିଁ।